ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନା କରିଛନ୍ତି। କିନ୍ତୁ ଯନ୍ତ୍ରୀ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଭୁବନପୁର ପଞ୍ଚାୟତ ଅନ୍ତର୍ଗତ ହସିନପୁର ଓ ଶାହାଜାନପୁର ଗ୍ରାମରେ। ସରକାରୀ ସୂଚନା ଅନୁଯାୟୀ ଏଠାରେ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି ଏବଂ ଏହାର ପରିଚାଳନା ପାଇଁ 2 ଜଣଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ହେଲେ ଗ୍ରାମବାସୀଙ୍କ କହିବା କଥା ହେଲା, ଏଠାରେ ଯେଉଁ ଦିନଠାରୁ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଛି, ସେହି ଦିନଠାରୁ ଏପର୍ଯ୍ୟନ୍ତ କେବେ ବି ଜଳ ଯୋଗାଣ ହୋଇପାରିନାହିଁ। ଅବ୍ୟବସ୍ଥା ଘେରରେ ଜଳ ଯୋଗାଣ ପମ୍ପ ହାଉସ୍ ପରିସର ଅନାବନା ଲଟା ବୁଦାରେ ପରିପୂର୍ଣ୍ଣ ହୋଇଥିବା ବେଳେ କେତେ ଷ୍ଟାଣ୍ଡ ପୋଷ୍ଟରେ ପାଇପ୍ ସଂଯୋଗ କରାଯାଇନାହିଁ। କେତୋଟି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି। ଗ୍ରାମର କେତେକ ପଡ଼ାକୁ ଏପର୍ଯ୍ୟନ୍ତ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ କରାଯାଇନାହିଁ। ଖରାର ପ୍ରକୋପରେ ଲୋକଙ୍କୁ ପାଣି ମୁନ୍ଦେ ମିଳୁନାହିଁ। ପାଣି ମୁନ୍ଦାଏ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗ୍ରାମବାସୀ ଦାବି କରିଛନ୍ତି ଯେ ଅତିଶୀଘ୍ର ଏହାର ସମାଧାନ କରି ଜଳ ଯୋଗାଣ କରାଯାଉ।
ପାଣି ଟାଙ୍କି ସେଠି ହେଇଛି, ଆମେ ଗ୍ରାମବାସୀ ସମସ୍ତେ ଦେଖୁଛୁ। ଗାଁ ଦାଣ୍ଡରେ ପାଇପ୍ ପଡ଼ିଛି। ପାଇପ୍ରେ ଗୋଟେ ଛୋଟ ଛୋଟ ପାଇପ୍ ଖଣ୍ଡେ ଖଣ୍ଡେ ଲାଗିଛି କେବଳ। କିନ୍ତୁ ଏଠିକି ପାଣି ଯୋଗେଇ ହେବ କି ଆଉ ପାଣି ନ ଆସିବ, ସେ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। କି ଏଠି ପାଣିର କୌଣସି ବ୍ୟବସ୍ଥା, ଟ୍ୟାପ୍ ଲାଗିନାହିଁ, ପାଣି କାହାର ଘରକୁ ସପ୍ଲାଇ ହେଇନାହିଁ କି କୌଣସି ପ୍ରକାର ବ୍ୟବସ୍ଥା ଏଠି କରାହେଇନାହିଁ।
ଅବଶ୍ୟ ହେଇଛି, ଟାଙ୍କି ଖୋଳା ହେଇକି ସବୁ ପଡ଼ିଯାଇଛି। ପଡ଼ିବା ଭିତରେ ବର୍ତ୍ତମାନ ପାଣି କାହାକୁ ଘରକୁ କନେକ୍ସନ୍ ଯିବାକୁ ନାହିଁ, ଦିଆହେଇନି, ବାହାରକି ଦିଆହେଇନି, କୁଆଡ଼େ କି ପାଣି କନେକ୍ସନ୍ ଦିଆହେଇନାହିଁ। ଯଦି ଚାଲୁ କରିବାକୁ ଯାଉଛନ୍ତି, ତାଙ୍କର କ'ଣ ମୁଣ୍ଡକୁ କ'ଣ ଢୁକୁଛି, ସେ ଆସି କେତେବେଳେ କରୁଛନ୍ତି ଆମେ ବି ଜାଣୁନୁ। ସିଏ ବି ପାଇପ୍ ଦେଇକି ଯାଇଛନ୍ତି, ପାଣି କାହା ଘରୁ କନେକ୍ସନ୍ ଆମେ ବି କହିପାରିବୁନି। ପାଣି କଥା ବି କାହା ଘରକୁ ଯାଇନି, ଆମେ ଏ କଥା କହିପାରିବୁନି। ଆମେ ଜୀବାଣୁ ପାଣି ପିଇକି ଆମେ ରୋଗରେ ପୁରା ଇଏ ସଡ଼ୁଛୁ, ଆଉ କ'ଣ କରିବୁ?
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.